ଗୋଟିଏ ଗାଁରେ ସୁଧା ନାମରେ ଜଣେ ଶାଶୁ ଆଉ ତାର ତିନି ବୋହୂ ରହୁଥିଲେ। ଦିନେ ସୁଧା ତାର ତିନି ବୋହୂଙ୍କୁ ଡାକି ତିନୋଟି ସୁନାହାର ଦେଇ କହିଲା, ଏଇ ରବିବାର ଆମେ ତମ ମାଉସୀଙ୍କ ପୁଅ ବାହାଘରକୁ ଯିବା। ତମେମାନେ ପ୍ରଥମ ଥର ପାଇଁ ତାଙ୍କ ଘରକୁ ଯାଉଛ ତ ମୁଁ ଭାବିଲି ମୋର କିଛି ହାର ତମମାନଙ୍କୁ ଦେଇଦିଏ। ଏବେ ତ ଏ ହାର ସବୁ ମୋତେ ଆଉ ସାଜିବନି। ତିନି ବୋହୂ ନିଜ ନିଜର ହାର ଦେଖି ଖୁବ୍ ଖୁସି ହେଇଗଲେ। ସାନ ବୋହୂ କହିଲା, ହାର ତ ବହୁତ ସୁନ୍ଦର ହେଇଛି ମା, thank you. ହଁ ମା, ହାର ସତରେ ବହୁତ ସୁନ୍ଦର ହେଇଛି। ଆଚ୍ଛା ଆଚ୍ଛା, ଠିକ୍ ଅଛି, ଏ ହାର ସବୁ ସମ୍ଭାଳିକି ରଖିବ ହେଲା। ଆଜ୍ଞା ମା। ସେତେବେଳେ ଜଣେ ବୋହୂର ନଜର ଆଉ ଏକ ଡବା ଉପରେ ପଡ଼ିଲା। ସେ କହିଲା, ମା, ସେ ଡବାରେ କ'ଣ ଅଛି? ଆରେ ଏ ଡବା, ଏଥିରେ ମୋ ଶାଶୁ ଦେଇଥିବା ହାର ଅଛି, ରୁହ ମୁଁ ଦେଖାଉଛି। ଏମିତି କହି ସୁଧା ସେ ହାର ସମସ୍ତଙ୍କୁ ଦେଖେଇଲା। ସେ ହାର ଏତେ ସୁନ୍ଦର ଥିଲା ଯେ ତିନି ବୋହୂଙ୍କର ନଜର ସେ ହାର ପାଖରୁ ହଟିଲାନି। ସତରେ ମା, ହାର ତ ବହୁତ ସୁନ୍ଦର ହେଇଛି। ହଁ, ଯିଏ ବି ହାର ପିନ୍ଧିବ ନା, ତା ପାଖରୁ ତ ନଜର ହଟିବନି। ସୁଧା ତା ହାରକୁ ରଖିଦେଲା। ତିନି ବୋହୂ ବି ସେଠାରୁ ଚାଲିଗଲେ। ହେଲେ ସେ ତିନି ଜଣ ସେ ହାରକୁ ଭୁଲି ପାରିଲେନି। ସେମାନେ ସେ ହାର ବିଷୟରେ ସ୍ୱପ୍ନ ଦେଖିବାକୁ ଲାଗିଲେ। କାଶ ମୋତେ ସେ ହାର ମିଳିଯାଆନ୍ତା ବାହାଘରରେ ପିନ୍ଧିବା ପାଇଁ। ବାହାଘର ତ ସମସ୍ତେ ମୋତେ ହିଁ ଦେଖନ୍ତେ। ମୋତେ ଯଦି ସେ ହାର ମିଳିଯାଆନ୍ତା ନା, ମୋ ଦୁଇ ଯା ତ ଈର୍ଷାରେ ଜଳିଯାଆନ୍ତେ। ମୁଁ ଦେଖିବାକୁ କେତେ ସୁନ୍ଦର, ମୋତେ ଯଦି ସେ ହାର ପିନ୍ଧିବାକୁ ମିଳିଯିବ ନା, ମଜା ଆସିଯିବ। ଏମିତି ତିନି ବୋହୂ ସେ ହାର ପିନ୍ଧିବାକୁ ସ୍ୱପ୍ନ ଦେଖିଲେ। ହେଲେ ଶାଶୁ ମାଙ୍କ ପାଖରୁ ହାର କେମିତି ମାଗିବେ, ତିନି ବୋହୂ ସେ ଚିନ୍ତାରେ ପଡ଼ିଗଲେ। ମୁଁ ଘରର ବଡ଼ ବୋହୂ, ମୁଁ ଶାଶୁ ମାଙ୍କର ଖୁବ୍ ସେବା କରିବି ଆଉ ତାଙ୍କୁ ଖୁସି କରିଦେବି। ସେ ତ ମୋ କଥା ନିଶ୍ଚୟ ରଖିବେ, ମାନେ ସେ ହାର ତ ମୋର। ମୁଁ ଶାଶୁ ମାଙ୍କ ପାଇଁ ଭଲ ଭଲ ଖାଇବା ରୋଷେଇ କରିବି ଆଉ ତାଙ୍କୁ ଖୁସି କରିଦେବି। ସେମିତି ହେଲେ ମୁଁ ତାଙ୍କୁ ସେ ହାର ମାଗିପାରିବି। ପରଦିନ ସକାଳେ ସୁଧା ନିଜ ରୁମ୍ରୁ ବାହାରି ଦେଖିଲା ଘର ପୁରା ସଫା ହେଇଥିଲା ଆଉ ଠାକୁର ଘରୁ ଧୂପର ବାସ୍ନା ଆସୁଥିଲା। ଆରେ, ଆଜି ତ ଘର ପୁରା ଚକାଚକ କରୁଛି, ଆଗରୁ ତ ଏମିତି କେବେ ହେଇନଥିଲା। ମା, ଏସବୁ ମୁଁ କରିଛି। ସକାଳୁ ଜଲ୍ଦି ଉଠି ଘରଦ୍ୱାର ସଫା କରି ଗାଧେଇ ସାରି ଠାକୁର ପୂଜା କଲି। ଏଇ ନିଅନ୍ତୁ ମା ପ୍ରସାଦ। ଆରେ ବା ବୋହୂ, ଭଲ କରିଛୁ। ସବୁବେଳେ ଏମିତି ଘରଦ୍ୱାର ସଫା ରଖିବା କଥା ନା। ଏମିତି ସୁଧା ତା ସାନ ବୋହୂ ଉପରେ ବହୁତ ଖୁସି ହେଇଗଲା। ସେତିକି ବେଳକୁ ସୁଧାର ବଡ଼ ବୋହୂ ହାତରେ ମେଡ଼ିସିନ ଧରି ସେଠାକୁ ଆସିଲା। ମା, ଏଇ ନିଅନ୍ତୁ ଆପଣଙ୍କ ମେଡ଼ିସିନ। ଆପଣ ଏ ମେଡ଼ିସିନ ଖାଲି ପେଟରେ ଖାଆନ୍ତି ନା? ଆରେ ହଁ ହଁ ବୋହୂ, ମୁଁ ତ ଏକଥା ପୁରା ଭୁଲି ଯାଇଥିଲି। ମୁଁ ଜାଣିଥିଲି ପରା ଆପଣ ଭୁଲି ଯାଇଥିବେ। ଏବେଠାରୁ ଆପଣ ପୁରା ନିଶ୍ଚିନ୍ତ ହେଇଯାଆନ୍ତୁ, ସବୁଦିନ ଆପଣଙ୍କୁ ମେଡ଼ିସିନ ଖୁଆଇବା ଦାୟିତ୍ୱ ମୋର। ସୁଧା ମେଡ଼ିସିନ ଖାଇସାରି ଘର ଭିତରକୁ ଚାଲିଗଲା। ଖାଇବା ସମୟରେ ସେ ଦେଖିଲା ତା ମନ ପସନ୍ଦର ଖିଚିଡ଼ି ବନାଯାଇଛି। ଆରେ, ମୋ ମନ ପସନ୍ଦର ଖିଚିଡ଼ି କେତେ ଦିନ ହେଲା ଖାଇ ନଥିଲି। ମା, ଏ ଖିଚିଡ଼ି ମୁଁ ବନେଇଛି, ଆପଣଙ୍କୁ ବହୁତ ଭଲ ଲାଗେ ନା? ହଁ ରେ ମା, କେତେ ଦିନ ହେଲା ମୁଁ ଏ ଖିଚିଡ଼ି ଖାଇ ବୋଲି ଭାବୁଥିଲି। ତିନି ବୋହୂ ପରସ୍ପରକୁ ଚାହିଁ ଭାବୁଥିଲେ, ଶାଶୁ ମାଙ୍କର ଏତେ ସେବା କେବଳ ସେ ହାର ପାଇଁ ହିଁ କରାଯାଉଛି। ଯିଏ ଯେତେ ଚେଷ୍ଟା କରୁ, ହାର ତ ମୋତେ ହିଁ ମିଳିବ। ମୋ ଶାଶୁ ମାଙ୍କର ଏତେ ସେବା କରିବି ଯେ ସେ ମୋ ଛଡ଼ା ଆଉ କାହାକୁ ବି ହାର ଦେବେନି। ମା, ଏଇ ପାଣି ନିଅନ୍ତୁ, ନହେଲେ ଖାଇବା ତଣ୍ଟିରେ ଲାଗିଯିବ ଯେ। ଆରେ, ମୁଁ ସତରେ କେତେ ଭାଗ୍ୟବାନ, ମୋତେ ଏତେ ସେବା କରୁଥିବା ବୋହୂ ମିଳିଛନ୍ତି। ତିନି ବୋହୂ ହସିଲେ। ଏମିତି ପ୍ରତିଦିନ ସେମାନେ ତାଙ୍କ ଶାଶୁଙ୍କୁ ଖୁସି କରିବାରେ ଲାଗି ପଡ଼ିଲେ। କିଏ ଶାଶୁର ଗୋଡ଼ ମୋଡ଼ି ଦେଉଥିଲା ତ ଆଉ କିଏ ଭଲ ଭଲ ଖାଇବା ରୋଷେଇ କରୁଥିଲା। ଗୋଟିଏ ଦିନ ସୁଧା ମାର୍କେଟ ବାହାରିଲା। ଚାଲନ୍ତୁ ମା, ମୁଁ ଆପଣଙ୍କ ସାଙ୍ଗରେ ମାର୍କେଟ ଯିବି। ନା ନା, ଶାଶୁ ମାଙ୍କ ସାଙ୍ଗରେ ମୁଁ ମାର୍କେଟ ଯିବି। ଆରେ ନା, ମୁଁ ଯିବି ମାର୍କେଟ ମାଙ୍କ ସାଙ୍ଗରେ। ମୁଁ ଭଲ କରି ଜାଣିଛି ତୁମେ ଦୁଇ ଜଣ ମାଙ୍କର ଏତେ ସେବା କ'ଣ ପାଇଁ କରୁଛ। ହଁ, ତମେ ଯଦି ଜାଣିଛ, ଆମକୁ କ'ଣ ବୋକା ଭାବିଲ? ଆମେ ବି ଜାଣିଛୁ ତୁମେ ମାଙ୍କର ଏତେ ସେବା କ'ଣ ପାଇଁ କରୁଛ? ହଁ, ମୁଁ ବି ଜାଣିଛି ତମେ ଦୁଇ ଜଣ ମାଙ୍କର ଏତେ ସେବା ତାଙ୍କ ଶାଶୁ ଦେଇଥିବା ସେ ହାର ପାଇଁ କରୁଛ। ସେ ହାର ତ କେବଳ ମତେ ହିଁ ମିଳିବ, ମୁଁ ଘରର ବଡ଼ ବୋହୂ। ବଡ଼ ବୋହୂ ହେଲେ ତ କ'ଣ ହେଇଗଲା ସେଇଠୁ, ସେ ହାର ତ ମତେ ମିଳିବ। ଏମିତି ତିନି ଜଣ ସେ ହାର ପାଇଁ ଲଢ଼େଇ କରିବାକୁ ଲାଗିଲେ। ସୁଧା ପାଖରେ ଛିଡ଼ା ହେଇ ସବୁ ଶୁଣୁଥିଲା। ହାର? ତମେ ତିନି ଜଣ ସେ ହାର ପାଇଁ ମୋର ସେବା କରୁଥିଲ, ତା ମାନେ ଏସବୁ ନାଟକ ଥିଲା? ତିନି ବୋହୂ ଚୁପ୍ ହେଇଗଲେ। ନା ମା, ସେମିତି କିଛି ନୁହଁ। କଥା କ'ଣ କି? ଚୁପ୍! କିଛି ନୁହଁ କ'ଣ? ମୁଁ ତମ ତିନି ଜଣଙ୍କ କଥା ସବୁ ଶୁଣିଛି। ଏମିତି କରିବାକୁ ତମ ତିନି ଜଣଙ୍କୁ ଲାଜ ଲାଗିଲାନି? ମା, ଆମର ଭୁଲ ହେଇଗଲା, ଆମେ ଆଉ ସେ ହାର ବିଷୟରେ ଚିନ୍ତା ବି କରିବୁନି। ହଁ ମା, ଆମକୁ କ୍ଷମା କରିଦିଅ। ହଁ ମା, ଆମର ଭୁଲ ହେଇଗଲା। ସୁଧା ରାଗରେ ସେଠାରୁ ଚାଲିଗଲା। ବାହାଘର ଦିନ ସମସ୍ତେ ରେଡି ହେଇ ବାହାରକୁ ଆସିଲେ। ଆରେ ମା, ତମେ ତ ବହୁତ ସୁନ୍ଦର ଦେଖାଯାଉଛ, ତମ ହାର ବି ବହୁତ ସୁନ୍ଦର ହେଇଛି। ହାର ନାଁ ଶୁଣି ତିନି ବୋହୂ ଚମକି ପଡ଼ିଲେ ଆଉ ତାଙ୍କ ଶାଶୁ ମାଙ୍କୁ ଦେଖିଲେ। ସୁଧା ତା ଶାଶୁ ଦେଇଥିବା ହାରକୁ ପିନ୍ଧିଥିଲା। କେମିତି ହେଇଛି ବୋହୂ ମୋ ହାର? ତିନି ବୋହୂ ପରସ୍ପରର ମୁହଁକୁ ଦେଖିଲେ ଆଉ କିଛି ବି କହିପାରିଲେନି।